ଭାରତୀୟ ଜନତା ପାର୍ଟିର ପରିବାର ପାଇଁ ଆଜି ବହୁତ ଦୁଃଖଦ କଥା କି ଆମମାନଙ୍କୁ ଯିଏ ତିଆରି କରିଥିଲେ, ଆଜି ସେ ଆମକୁ ଛାଡ଼ିକି ପଳେଇଲେ। ମୁଁ ଭାବୁଛି ଏଭଳି ଏକ ଆତ୍ମା ପଲିଟିକ୍ସରେ ଆସିବା, ପଲିଟିକ୍ସରେ ଶୀର୍ଷ ଜାଗାରେ ପହଞ୍ଚିବା, ମଣ୍ଡଳ ସଭାପତିଠୁ ଆରମ୍ଭ କରି ରାଷ୍ଟ୍ରୀୟ ଉପସଭାପତି ଯାଏ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଜନୈତିକ ଯାତ୍ରା, ଇଏ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ସ୍ରୋତ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ଅମର ଆତ୍ମାର ସଦ୍ଗତି ହଉ ଏବଂ ସମସ୍ତେ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। ସେ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କ ସାମାଜିକ ଜୀବନ, ତାଙ୍କ ରାଜନୈତିକ ଜୀବନ, ସମସ୍ତଙ୍କ ସହିତ ଯେଭଳି ଅମାୟିକ ବ୍ୟବହାର, ସିଏ ହିଁ ତାଙ୍କୁ ଅମର କରି ରଖିବ। ତାଙ୍କ ଦିଗ୍ଦର୍ଶନ ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅନ୍ତରାତ୍ମାରେ ତାଙ୍କୁ ଜାଗ୍ରତ ରଖିବ। ଆଜି ଦେଖୁଥିବେ ଆପଣ, ସମସ୍ତେ ଅନ୍ତରର ସହିତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି।
ସଭାପତି ଥିବାବେଳେ ବୋଧହୁଏ ଆପଣ ଯୋଗଦାନ କରିଥିଲେ, ଆଜି ମନେ ପଡ଼େ ତାଙ୍କୁ?
ମୁଁ ଭାଗ୍ୟବାନ କି ତାଙ୍କ ହାତରେ ମୁଁ ମେମ୍ବରସିପ୍ ନେଇଥିଲି ଭାରତୀୟ ଜନତା ପାର୍ଟିରେ ଏବଂ ଦୁଃଖଦ ଅନୁଭୂତି କି କାଲି ଯେତେବେଳେ ପାର୍ଟିର ପତାକା ତାଙ୍କ ଦେହରେ ପକା ହେଉଥିଲା, ସେତେବେଳେ ତା ଉପରେ ମୁଁ ଠିଆ ହେଇକି ପକାଉଥିଲି। ତେଣୁ ଗୋଟିଏ ଲୋକ ଯିଏ କିଛି ଅପେକ୍ଷା ରଖେନି, ନିରନ୍ତର କାମ କରେ, ତା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଇଭଳି ଜାଗାରେ ଠିଆ ହେଇଛି। ଆମେ ସମସ୍ତେ ତାଙ୍କୁ ନତମସ୍ତକ ହେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.